ଶ୍ରୀଯୁକ୍ତ ବାଣ୍ଠିଆ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ବାଣ୍ଠିଆ, ଆପଣଙ୍କର ବଜେଟକୁ ନେଇକି ଆଶା କଣ? ଏବଂ ସବୁଠୁ ବଡ଼ କଥା ହେଲା, ଶ୍ରୀଯୁକ୍ତ ବାଣ୍ଠିଆ, ଆମେ ଜାଣିଛେ ଯେ ବଜେଟରେ ଏଇ ସରକାର ବେଶୀ ଦବା ସରକାର ନୁହେଁ, ବରଂ ଯୋଜନା ଆଣି ଆତ୍ମନିର୍ଭର କରିବା ସରକାର। ତ ଆଶା ରଖୁଛନ୍ତି ସେଭଳି କିଛି?
ନମସ୍କାର ଦର୍ଶକମାନଙ୍କୁ। ଆକ୍ଚୁଆଲି ଏକ୍ସପେକ୍ଟେସନ ସବୁ ସେକ୍ଟରରେ ଅଛି, କାହିଁକି ଯେତେବେଳେ ଆପଣ କର୍ପୋରେଟକୁ ପଚାରିବେ ତାଙ୍କ ନିଜର ଏକ୍ସପେକ୍ଟେସନ, ଆପଣ ଗୋଟେ ମିଡଲ କ୍ଲାସକୁ ପଚାରିବେ ତାଙ୍କର ଗୋଟେ ଏକ୍ସପେକ୍ଟେସନ, ଗୋଟେ ସାଲାରୀ କ୍ଲାସକୁ ତାଙ୍କର ଏକ୍ସପେକ୍ଟେସନ। ଇମ୍ପୋର୍ଟାଣ୍ଟ ହେଲା ଯେତେବେଳେ ଗୋଟେ ଆମେ ବଜେଟ୍ ବିଷୟରେ କଥା ହଉ, ଗୋଟେ ଆମେ ଯେତେବେଳେ ହାଉସ ହୋଲ୍ଡ ବଜେଟ୍ କ୍ରିଏଟ୍ କରୁ, ଆମେ ସବୁ ଫ୍ୟାକ୍ଟରକୁ ଫୋକସ୍ କରୁ। ଆମର ଘରର ଇନଭେଷ୍ଟମେଣ୍ଟ କ'ଣ ହବ, କ୍ଲୋଦିଂ ଉପରେ କେତେ ଖର୍ଚ୍ଚ ହବ, ଏଣ୍ଟରଟେନମେଣ୍ଟ ଉପରେ କେତେ ଖର୍ଚ୍ଚ ହବ। ସେମିତି ଆମର ରିସୋର୍ସେସ୍ ଲିମିଟେଡ୍। ଯେତେବେଳେ କଣ୍ଟ୍ରି ସ୍ପେସିଫିକ୍ ଗୋଟେ ବଜେଟ୍ ଡେଭଲପ ହୁଏ, ଗଭର୍ଣ୍ଣମେଣ୍ଟକୁ ତାକୁ ବାଲାନ୍ସ ଆଉଟ୍ କରିବା ଇମ୍ପୋର୍ଟାଣ୍ଟ। ମୋତେ ଲାଗୁଛି କି ଡେଭଲପମେଣ୍ଟ ଗୋଟେ ଇମ୍ପୋର୍ଟାଣ୍ଟ ଏଜେଣ୍ଡା। ଆଜିକା ଡେଟ୍ରେ ଦିଟା ଯୋଉ ପ୍ରଥମ ପ୍ରାୟୋରିଟି ଅଛି ଗଭର୍ଣ୍ଣମେଣ୍ଟର, ଫାର୍ଷ୍ଟ ହେଲା ଇନଫ୍ରାଷ୍ଟ୍ରକ୍ଚର। କାହିଁକି ଯେତେବେଳେ ଗୋଟେ ଇକୋନୋମିର ଆସ୍ପିରେସନ ବଢେ, ଲୋକଙ୍କର ଏକ୍ସପେକ୍ଟେସନ ବଢେ, ଲୋକଙ୍କର ଯୋଉ ଆଜିକା ଡେଟ୍ରେ ଯୋଉ ସ୍ପେଣ୍ଡିଂ ହ୍ୟାବିଟଟା ଚେଞ୍ଜ ହେଉଛି, ଗୋଟେ ଇନଫ୍ରାଷ୍ଟ୍ରକ୍ଚର ବଡ଼ ରୋଲ୍ ପ୍ଲେ କରେ। ଆଉ ସେକେଣ୍ଡ ହେଲା ଗଭର୍ଣ୍ଣମେଣ୍ଟର ୱେଲଫେୟାର ସ୍କିମ୍। କାହିଁକି ଗୋଟେ ଇଂଲିଶରେ ଗୋଟେ କୋଟ୍ ଅଛି, "There should be more in law for those who have less in life." ଯାହା ପାଖରେ କମ୍ ଅଛି ତା ପାଖରେ ବି ସରକାର ପାଇଁ ଟିକେ ପ୍ରୋଭିଜନ କରିବାକୁ ପଡିବ। ତ ଗଭର୍ଣ୍ଣମେଣ୍ଟର ଦିଟାକୁ ମ୍ୟାଟ୍ରିକ୍ସ ମ୍ୟାନେଜ କରିବା ଅଛି।
ତାହେଲେ ମଧ୍ୟବିତ୍ତଙ୍କ ପାଇଁ ନିହାତି ଆଶ୍ୱସ୍ତି ରିହାତି ଆଣିବାକୁ ପଡିବ ଟ୍ୟାକ୍ସରେ। ଶ୍ରୀଯୁକ୍ତ ବାଣ୍ଠିଆ, ଆପଣ ଏହା କହିବାକୁ ଚାହୁଁଛନ୍ତି ଯେ 5 ଲକ୍ଷକୁ ବଢାଯାଉ କମ ସେ କମ, ଇଏ ଆଶ୍ୱସ୍ତି ଯାହା ଅଛି?
Definitely. ଡେଫିନେଟଲି, କାହିଁକି ଯେତେବେଳେ କନଜ୍ୟୁମର ସ୍ପେଣ୍ଡିଂଟା ଗୋଟେ ଇକୋନୋମି ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଜିକା ଡେଟ୍ରେ ଯେମିତି ଆପଣ କହିଲେ କି ବର୍ତ୍ତମାନ ଯୋଉ ଓଲ୍ଡ ରେଜିମରେ ଯୋଉ ସ୍ଲାବ୍ ଅଛି 0 to 2.5 lakhs yeah new regime ହେଲା 3 ଲାକ୍ସ, ମତେ ଲାଗୁଛି ବର୍ତ୍ତମାନ ଯେ ହିସାବରୁ କଣ୍ଟ୍ରିର ଷ୍ଟ୍ରକ୍ଚରାଲ ଗ୍ରୋଥ ହଉଛି, ଆଟଲିଷ୍ଟ 5 ଲାକ୍ସ ମିନିମମ୍ ହବା ଦରକାର ତା ପାଇଁ। ତାପରେ କ'ଣ ହବ କି ଲୋକଙ୍କ ହାତରେ ଟିକେ ଆଡିସନାଲ ପଇସା ଆସିବ, ଆଉ ସେ ଆଡିସନାଲ ପଇସା ଯେତେବେଳେ ଇକୋନୋମିକୁ ଆସେ, ସେଇଟା ଗୋଟେ ମଲ୍ଟିପ୍ଲାୟର ଏଫେକ୍ଟ ଜେନେରେଟ୍ କରେ। ତ ଆଜ୍ ଏନ୍ ଫାଇନାନ୍ସିଆଲ ପ୍ଲାନର ମୋର ଏକ୍ସପେକ୍ଟେସନ ଅଛି କି ଲାଷ୍ଟ ଚାର ପାଞ୍ଚ ସାତ ବଜେଟର ଏକ୍ସପେକ୍ଟେସନ ଥିଲା କି ଓଲ୍ଡ ରେଜିମରେ କିଛି ଚେଞ୍ଜେସ୍ ହବ। ଓଲ୍ଡ ରେଜିମ କନଷ୍ଟାଣ୍ଟ ଅଛି, କିଛି ଚେଞ୍ଜେସ୍ ହେଇନି। ୟେସ୍, ନ୍ୟୁ ରେଜିମ ଆସିଲା, କିନ୍ତୁ ତା ଭିତରେ ଆପଣ ଯୋଉ ବେସିକ ବେନିଫିଟ ପାଉଛନ୍ତି, 80C deduction ହେଲା, ସେଇଟା ତାପରେ ଆପ୍ଲିକେବଲ ନାହିଁ। ତ ମତେ ଲାଗୁଛି କି ଏଥର
ଆଉ 80C କଥା ବି ଯେତେବେଳେ ଆପଣ ଉଠାଉଛନ୍ତି, ଯାହା 1.5 ଲକ୍ଷ ଅଛି ତାକୁ ବି କୁହାଯାଉଛି ଯେ 2.5 ଲକ୍ଷ ହୁଏତ କରାଯାଇପାରେ, ଏଭଳି ଏକ୍ସପେକ୍ଟେସନ ଆମେ ବି ରଖୁଛୁ।
ଡେଫିନେଟଲି ସେଇଟା ଏକ୍ସପେକ୍ଟେସନ ଆମେ ଲାଷ୍ଟ ତିନି ଚାରି ବଜେଟରେ ରହିଥିଲା କି ଆମେ ଭାବୁଥିଲୁ କି ସେ 1.5 ଲକ୍ଷ ଟଙ୍କା ଆଜିକା ଡେଟ୍ରେ ଟିକେ କମ୍, at least 2.5-3 lakhs rupees ପାଖାପାଖି ଏକ୍ସପେକ୍ଟେସନ ଅଛି। ମତେ ଲାଗୁଛି ଏ ବଜେଟରେ ଗୋଟେ ମିଡଲ କ୍ଲାସ, ଗୋଟେ ଟ୍ୟାକ୍ସ ପେୟର କମ୍ୟୁନିଟି ପାଇଁ ଫୋକସ୍ ହବ, ଯାହାକି ଆମର କର୍ପୋରେଟ ଟ୍ୟାକ୍ସ ହେଲା 25% ପାଖାପାଖି, କିନ୍ତୁ ଆମର ଇଣ୍ଡିଭିଜୁଆଲ ଟ୍ୟାକ୍ସେସନ ହାୟର ଅଛି, 30% ସ୍ଲାବ ଆମେ ଦଉଛୁ ପ୍ଲସ୍ ସରଚାର୍ଜ ଆଣ୍ଡ ଏଭ୍ରିଥିଙ୍ଗ। ତ ମତେ ଲାଗୁଛି କି ଏ ଟ୍ୟାକ୍ସ ସ୍ଲାବ ଆଉ ଯୋଉ ଆଡିସନାଲ ଇନକ୍ରିମେଣ୍ଟ ବେନିଫିଟଟା, ଏଇଟା ଫୋକସ୍ ଏରିଆ ରହିବ ଏ ବଜେଟରେ।
ସାର୍, ଆମେ ଦେଖିଛୁ ଯେ କେନ୍ଦ୍ର ସରକାର, ଖାସ କରି ବିଜେପି ସରକାରଙ୍କର ଗୋଟିଏ ଯେଉଁ ସବୁଠୁ ସକାରାତ୍ମକ ଦିଗ ହେଉଛି ତାହା ହେଉଛି ଫିସ୍କାଲ ଡେଫିସିଟ୍। ଯାହା ଟାର୍ଗେଟ ଥାଏ ତା ଭିତରେ ସେ ରଖିବା ପାଇଁ କି ପ୍ରାୟ ଚେଷ୍ଟା କରିଛନ୍ତି। କରୋନା ପିରିୟଡ କଥା ନିଶ୍ଚିତ ରୂପେ ତାହା ଏକ ବ୍ୟତିକ୍ରମ। ତ ଶ୍ରୀଯୁକ୍ତ ବାଣ୍ଠିଆ, 5.8 ଟାର୍ଗେଟ ଥିଲା ଫିସ୍କାଲ ଡେଫିସିଟ୍ର, ଯାହାକୁ ଆମେ 5.2ରେ, 5.6ରେ ରଖିବାକୁ, କ୍ଷମା ଚାହିଁବି, ଆମେ ସକ୍ଷମ ହୋଇଛୁ। ଏକ ଦ୍ୱିତୀୟରେ ଇନଫ୍ଲେସନ ଆମେ 5% ଭିତରେ 4.5ରେ ରଖିବା ପାଇଁ କି ସକ୍ଷମ ହୋଇଛେ। ଏବଂ ତାପରେ କୋଭିଡ ପରେ ଆମେ ଦେଖିଛେ ଯେ ବଜେଟ ଆକାର ବଢିଛି, ରେଭିନ୍ୟୁ ସେଇ ହିସାବରେ ବଢିଛି କି?
ଡେଫିନେଟଲି, ଆପଣ ଦେଖନ୍ତୁ ଯେ ଡେଟା ଇଟସେଲ୍ଫ କହୁଛି କି ଯେତେବେଳେ ଆମର ଟାର୍ଗେଟ ଥିଲା 5.8 ଆଉ ଆମେ ଆସିଛୁ କ୍ଲୋଜ କରୁଛୁ 5.2, that means ଆମର ରେଭିନ୍ୟୁ ସେତିକି ଗ୍ରୋ ହେଇଛି ତାକୁ ଆଡଜଷ୍ଟ କରିବା ପାଇଁ। ଫିସ୍କାଲ ଡେଫିସିଟ୍ ବେସିକଲି କ'ଣ କି ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ କ'ଣ ଆଉ ଗଭର୍ଣ୍ଣମେଣ୍ଟର ଖର୍ଚ୍ଚ କେତେ। ତ ଯେତେବେଳେ ଖର୍ଚ୍ଚ ଅଧିକ ରହିବ, ରେଭିନ୍ୟୁ କମ୍ ଥବ, ସେଇଟା ଇକୋନୋମି ପାଇଁ ଗୋଟେ ଭଲ ନାହିଁ। ଯାହାକି ଏଇଟା ଡ୍ରିଲ୍ ଡାଉନ୍ ହେଇଛି 5.2, ଏଇଟା ଇକୋନୋମିର ମୁଭମେଣ୍ଟକୁ ଦେଖାଉଛି। ଆପଣ ଜିଏସଟି କଲେକ୍ସନ ଦେଖନ୍ତୁ, କାହିଁକି ଗଭର୍ଣ୍ଣମେଣ୍ଟର ମେଜର ସୋର୍ସ ଗୋଟେ ହେଲା ଜିଏସଟି କଲେକ୍ସନ। ଆପଣ ଦେଖନ୍ତୁ ଇୟର ଅନ୍ ଇୟର, 2017ରେ ଜିଏସଟି ଆପ୍ଲିକେବଲ ହେଲା, ତାପରେ ଆପଣ ଦେଖିବେ ରେଗୁଲାରଲି ଇୟର ଅନ୍ ଇୟର ତା ଭିତରେ ଆମେ ଗ୍ରୋଥ ଦେଖୁଛୁ। ତ ଇକୋନୋମି ଷ୍ଟ୍ରିମଲାଇନ୍ ହେଉଛି, ଟିକେ ଟ୍ରାନ୍ସପାରେନ୍ସି ବଢିଛି, ଯେତିକି ସବୁ ମେଜର ନିଆଯାଇଛି। ଆପଣ ଆଧାର ପ୍ୟାନ୍ ଲିଙ୍କିଂ କରନ୍ତୁ, ଆପଣଙ୍କର ଅଦର ଯୋଉ ମ୍ୟାଟ୍ରିକ୍ସ ଅଛି ଗଭର୍ଣ୍ଣମେଣ୍ଟ ଯୋଉ ଫଲୋ କରୁଛି ବେଟର ଗଭର୍ଣ୍ଣାନ୍ସ ପାଇଁ, ସେଇଟା ଗୋଟେ ହେଲ୍ପ କରେ। ଆଉ ସେକେଣ୍ଡ ହେଲା ଗ୍ରୋଥ ୱିଥ୍ ହାଇ ଇନଫ୍ଲେସନ ସଦାବେଳେ ପ୍ରୋବ୍ଲେମ କ୍ରିଏଟ୍ କରେ ଇକୋନୋମି ପାଇଁ, ଯାହାକି ଆମର ଇନଫ୍ଲେସନ ବି ଅଣ୍ଡର କଣ୍ଟ୍ରୋଲ ଅଛି ଆଉ ତା ସାଙ୍ଗରେ ଫିସ୍କାଲ ଡେଫିସିଟ୍ ବି କଣ୍ଟ୍ରୋଲ ଅଛି। ଆଉ ବର୍ତ୍ତମାନ ଯୋଉ ଫୋକସ୍ ଅଛି ଗ୍ରୋଥର, ସେଇଟା ଇନ୍ ଟାଣ୍ଡମ ଅଛି। ମତେ ଲାଗୁଛି ଏଇଟା ଗୋଟେ ଭଲ ସ୍ପଟ୍ ଇଣ୍ଡିଆକୁ କ୍ରିଏଟ୍ କରେ ଆଉ ଗ୍ଲୋବାଲ ମାର୍କେଟ ସେୟା ଇଣ୍ଡିଆକୁ ଦେଖେ। ଆଜିକା ଡେଟ୍ରେ ଆପଣ ୱାର୍ଲଡ ଇକୋନୋମି ଦେଖନ୍ତୁ, ଆପଣ କୋଉ ବି ଏଫଆଇଆଇ କୁ ପଚାରନ୍ତୁ କି which is the spot, ଆପଣ କୋଉ ଜାଗାରେ ଇନଭେଷ୍ଟମେଣ୍ଟ କରିବା ଚାହିଁବେ, ତ ତାଙ୍କର ପ୍ରଥମ ପ୍ରାୟୋରିଟି ଲିଷ୍ଟ ରହିବ ଇଣ୍ଡିଆ।
ଇଣ୍ଡିଆ।
କାରଣ
କୋଭିଡ ପରେ ସାର୍ ଇଏ ଟ୍ରେଣ୍ଡ ବେଶୀ ବଢିଛି।
ଆବସଲ୍ୟୁଟଲି, କୋଭିଡ ପରେ ଆମେ କହୁଛୁ ତାକୁ ଗୋଟେ କହୁଛୁ ଚାଇନା ପ୍ଲସ୍ ୱାନ୍ ଫ୍ୟାକ୍ଟର। ଆଗରେ କ'ଣ ଥିଲା କି ଆମର ପ୍ରଡକ୍ସନଟା ମ୍ୟାକ୍ସିମମ୍ ଏମଏନସିଙ୍କର ଫୋକସ୍ ଥିଲା ଚାଇନା, because ତାଙ୍କର କଷ୍ଟ ଅଫ ପ୍ରଡକ୍ସନ କମ୍ ଥିଲା, ଲେବର ଆଣ୍ଡ ଅଲ୍। ବର୍ତ୍ତମାନ କୋଭିଡ ପରେ ଆସ୍ତେ ଆସ୍ତେ ଆପଣ ଦେଖିବେ କି ଗଭର୍ଣ୍ଣମେଣ୍ଟର ବି ଫୋକସ୍ ଅଛି ମେକ୍ ଇନ୍ ଇଣ୍ଡିଆ। ତ ଆସ୍ତେ ଆସ୍ତେ ମ୍ୟାନୁଫ୍ୟାକ୍ଚରିଂଟା ସିଫ୍ଟ ହଉଛି ଆଉ ବଡ ବଡ କର୍ପୋରେଟ ଜାଏଣ୍ଟ ଆପଲ ତାଙ୍କର ନିଜ ପ୍ଲାଣ୍ଟ ଷ୍ଟାର୍ଟ କରିଦେଇଛି ଇଣ୍ଡିଆରେ। ତ ସେଇଟା ଗୋଟେ ଇଣ୍ଡିକେସନ ଦଉଛି କି ଗଭର୍ଣ୍ଣମେଣ୍ଟଟା ଗୋଟେ ତାକୁ ବେସ୍ କ୍ରିଏଟ୍ କରିଛି ଯୋଉଟା କି ଫେଭରେବଲ ତାଙ୍କୁ ଆସିକି ତାଙ୍କ ନିଜର।
ପ୍ଲାଣ୍ଟ ଆଉ ଷ୍ଟାଟସ୍ ଡେଭଲପ କରିବା ପାଇଁ।
ଶ୍ରୀଯୁକ୍ତ ବାଣ୍ଠିଆ, ଯେତେବେଳେ ଆମେ ଅଭିବୃଦ୍ଧି କଥା ହେଉଛେ, ସେତେବେଳେ ଆମେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କେମିତି ଭୁଲି ପାରିବା, ଯାହା ଉପରେ କେନ୍ଦ୍ର ସରକାର ଯଦି ଲୋନ୍ ନେଇକି ଅଧିକ ଫୋକସ୍ କରୁଥିବେ, ତାହା ହେଉଛି ଇନଫ୍ରାଷ୍ଟ୍ରକ୍ଚର, ଇନଫ୍ରାଷ୍ଟ୍ରକ୍ଚର ଆଉ ଇନଫ୍ରାଷ୍ଟ୍ରକ୍ଚର। ଏୟାରପୋର୍ଟ ହଉ, ରେଲୱେ ହେଉ, ରୋଡ ହଉ, ମଡର୍ଣ୍ଣାଇଜେସନ ହେଉ, ତା ଉପରେ ଏଥର ବି କେନ୍ଦ୍ର ସରକାର ଅଧିକ ଫୋକସ୍ କରିବେ କି? କ୍ୟାପିଟାଲ ଏକ୍ସପେଣ୍ଡିଚର ବଢେଇବେ କି?
ଡେଫିନେଟଲି, ଆପଣଙ୍କ ପାଖରେ ଅପସନ ନାହିଁ। ଆପଣ ଆଜି ଡେଟ୍ରେ ଏୟାରପୋର୍ଟ ଟ୍ରାଭେଲ କରନ୍ତୁ। ମୁଁ ପରଦିନ ଏୟାରପୋର୍ଟରେ ଥିଲି, ମୋତେ ସାଙ୍ଗ କହିଲା କି airport has become a new bus stand, କାହିଁକି ବର୍ତ୍ତମାନ ଯେତିକି ପାସେଞ୍ଜର ଟ୍ରାଭେଲ କରୁଛନ୍ତି, ମୁଁ ଗୋଟେ ଇଣ୍ଟରେଷ୍ଟିଂ ଡେଟା ଦଉଛି। ଲାଷ୍ଟ ଇୟର ଯେତେ ଲୋକ ବାଇ ଏୟାର ଟ୍ରାଭେଲ କରିଛନ୍ତି, that is ମୋର ଦେନ୍ ଯେ ଲୋକ ଥର୍ଡ କ୍ଲାସ ଏସିରେ ଟ୍ରାଭେଲ କରିଛନ୍ତି। କାହିଁକି ଆଜିକା ଡେଟ୍ରେ ଏଫୋର୍ଡେବିଲିଟି ହେଇଯାଇଛି। ଆଗେ ଆଜିରୁ 10 ବର୍ଷ ପୂର୍ବରୁ ଆପଣ କାହାକୁ କହିଥିଲେ କି ମୁଁ ଫ୍ଲାଇଟ୍ରେ ଆସିଛି, ମାନେ ସେଟା ଗୋଟେ ଷ୍ଟାଟସ୍ ସିମ୍ବଲ କି ମୁଁ ଫ୍ଲାଇଟ୍ରେ ଟ୍ରାଭେଲ କରୁଛି। ଆଜିକା ଡେଟ୍ରେ every common man is a part of it. ତ ଯେତିକି ଆମର ଏକ୍ସପେକ୍ଟେସନଟା ଇନକ୍ରିଜ ହଉଛି, ସେ ଜାଗାରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ ନ ହେଲେ କୋଉ ଜାଗାରେ ଆପଣଙ୍କର ଜାମିଂ ହେଇଯିବ। ତ ମତେ ଲାଗୁଛି କି ଇନଫ୍ରାଷ୍ଟ୍ରକ୍ଚର ସଦାବେଳେ ବୁଷ୍ଟ ପ୍ରୋଭାଇଡ କରେ। ଆପଣ ଆଜିକା ଡେଟ୍ରେ ରିଅଲ ଇଷ୍ଟେଟ୍ ଦେଖନ୍ତୁ, ସିଟି ଲାଇକ୍ ଭୁବନେଶ୍ୱର ହେଲା, ରାୟପୁର ହେଲା, ଗୁଆହାଟୀ ହେଲା, ସବୁ ଜାଗାରେ ଏକ୍ସପେକ୍ଟେସନଟା ହାଇ ଅଧିକ ହେଇଯାଇଛି। ତ ମତେ ଲାଗୁଛି ଇନଫ୍ରାଷ୍ଟ୍ରକ୍ଚର ଡେଫିନେଟଲି ଗଭର୍ଣ୍ଣମେଣ୍ଟର ପ୍ରାୟୋରିଟି ରହିବ, କାହିଁକି ଯେତେବେଳେ ଇନଫ୍ରାଷ୍ଟ୍ରକ୍ଚର ସ୍ପେଣ୍ଡିଂ ହୁଏ, infrastructure itself is a very big thing. ଆପଣ ଆଜିକା ଡେଟ୍ ଦେଖନ୍ତୁ, ଇନଫ୍ରାଷ୍ଟ୍ରକ୍ଚର ମାନେ ଖାଲି ମାନେ କନଷ୍ଟ୍ରକ୍ସନ ନାହିଁ, ତା ଭିତରେ ବ୍ୟାଙ୍କିଂ ବି କନେକ୍ଟେଡ୍ ଅଛି, ତା ସାଙ୍ଗରେ ପାୱାର ବି କନେକ୍ଟେଡ୍ ଅଛି, ତା ସାଙ୍ଗରେ ରୁରାଲ ଇନଫ୍ରାଷ୍ଟ୍ରକ୍ଚର ବି କନେକ୍ଟେଡ୍ ଅଛି। ସୋ ଥିମ୍ ମେଜର ହେଇଯାଉଛି। ତ ଇନଫ୍ରାଷ୍ଟ୍ରକ୍ଚର ଗୋଟେ ଇକୋନୋମି ଡେଭଲପମେଣ୍ଟ ପାଇଁ ଡେଫିନେଟଲି ହେଲ୍ପ କରେ, ଆମକୁ ଏନସିଓର କରେ କି ଯେମିତି ଆମେ ଇନଫ୍ରାଷ୍ଟ୍ରକ୍ଚର ସ୍ପେଣ୍ଡିଂ ହଉଛି, ତା ସାଙ୍ଗରେ ବହୁତ ସାରା ରିଲେଟେଡ୍ ଇଣ୍ଡଷ୍ଟ୍ରି ବି ଅଛି। ତ ଇନଫ୍ରାଷ୍ଟ୍ରକ୍ଚର ଗଭର୍ଣ୍ଣମେଣ୍ଟର ପ୍ରାୟୋରିଟି ଥିଲା। ଆପଣ 2014 ଅନୱାର୍ଡସ ଦେଖନ୍ତୁ, ତାଙ୍କର ବଜେଟଟା ସବୁ ଇୟର ବଢିଛି ଇନଫ୍ରାଷ୍ଟ୍ରକ୍ଚର ଉପରେ, କାହିଁକି ଗଭର୍ଣ୍ଣମେଣ୍ଟର ପଲିସି is very clear. ଯେତେବେଳେ ଆମର
ସେ ଜାଗାରେ ସାର୍, ରିଏଲ ଇଷ୍ଟେଟ୍ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ କି ଦିନ ଥିଲା ପୁରା ଏକଦମ କିଛି ବର୍ଷ ମାନ୍ଦାବସ୍ଥା ଲାଗି ରହିଲା ରିଏଲ ଇଷ୍ଟେଟ୍ରେ, ତାପରେ ଏକଦମ ସେ ଉଛାଲ ଆସିଲା ଏବଂ ଏବେ କୁହାଯାଉଛି 8%ରୁ ବି ଅଧିକ ରିଏଲ ଇଷ୍ଟେଟ୍ର ଅବଦାନ ଜିଡିପିରେ। ତ ତା ଉପରେ ଅଧିକ ଫୋକସ୍ କରିବେ କି? ଖାସ କରିକି ଆମେ ଯେଉଁମାନେ ନୂଆ ଘର ନେଉଛୁ, ଆମକୁ 2 ଲକ୍ଷ ଛାଡ଼ ମିଳୁଛି, ତାକୁ ବଢେଇବେ କି?
ମ୍ୟାଡାମ, ଆଜିକା ଡେଟ୍ରେ ଆପଣ ନୋଟିସ୍ କରିବେ କି ଆମର ହୋମ୍ ବାଇଂର ଟ୍ରେଣ୍ଡ ଚେଞ୍ଜ ହଉଛି। ଆଗର ଫୋକସ୍ ଥିଲା କି ଆମର ଏଫୋର୍ଡେବଲ ହାଉସ୍, କି ଆଟଲିଷ୍ଟ ଗୋଟେ 50-60 ଲକ୍ଷ ଟଙ୍କାର ଫ୍ଲାଟ୍ ହେଇଗଲେ ଆମ ଘର ହେଇଗଲା। ବର୍ତ୍ତମାନ ଏକ୍ସପେକ୍ଟେସନଟା ଅଧିକ ଅଛି। ବର୍ତ୍ତମାନ ଲୋକମାନେ 1.5 କୋଟି, 2 କୋଟି ଘର ନେଉଛନ୍ତି। ତ ବର୍ତ୍ତମାନ ଏକ୍ସପେକ୍ଟେସନ ଅଛି କି ଯୋଉ ଆମର 2 ଲକ୍ଷ ଟଙ୍କାର ଯୋଉ ଇଣ୍ଟରେଷ୍ଟ ବେନିଫିଟ ମିଳୁଛି ହୋମ୍ ଲୋନ୍ର, ତାକୁ ମଧ୍ୟ 3 ଲାକ୍ସ ପର୍ଯ୍ୟନ୍ତ ହାଇକ୍ କରିପାରନ୍ତି। ତ ସେଇଟା କ'ଣ ହବ କି ଗୋଟେ ବୁଷ୍ଟ ଦବ ଇଣ୍ଡଷ୍ଟ୍ରିକୁ। ଆଉ ମତେ ଲାଗୁଛି କି ଯୋଉ ରିଅଲ ଇଷ୍ଟେଟ୍ ସେକ୍ଟର ଅଛି, ତାକୁ ଗୋଟେ ଥମ୍ସ ଅପ୍ ଦେଇପାରେ। ତ ଆପଣ ଯେମିତି କହିଲେ କି ୟେସ୍, ରିଅଲ ଇଷ୍ଟେଟ୍ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ତା ଉପରେ ଗଭର୍ଣ୍ଣମେଣ୍ଟର ଡେଫିନେଟଲି ଫୋକସ୍ ରହିବ।